ଭାରତର ଏହି ରାଜ୍ୟରେ ହେଉଛି ମାଛର ବର୍ଷା। କେଉଁଠି ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆର ଲମ୍ବା ରେଲୱେ ଷ୍ଟେସନ କେଉଁଠି ରହିଛି ଏବଂ ଦୁନିଆର ସବୁଠୁ ଶାନ୍ତି ଦେଶ କିଏ ହେଉଛି, ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। ଇଏ ହେଉଛନ୍ତି ଏକ୍ସ ଆର୍ମି ବିଜନ୍ଦର ସିଂ, ଯିଏକି ଦେହରାଦୁନରେ ଗୋଟିଏ ATM guard ସିକ୍ୟୁରିଟିରେ କାମ କରନ୍ତି। ସନ୍ଧ୍ୟା ହେବା ପରେ ସେଠାରେ ଗରିବ ପିଲାମାନେ ତାଙ୍କ ପାଖକୁ ପଢିବା ପାଇଁ ଆସନ୍ତି। ସେ ପିଲାମାନଙ୍କୁ ATM ର ଲାଇଟରେ ପଢାନ୍ତି। ବିଜନ୍ଦର ସିଂ 16 ବର୍ଷ ହେଲା ସେମାନଙ୍କୁ ପଢାଉଛନ୍ତି। ୟାଙ୍କ ପଢେଇବା ପିଲାମାନଙ୍କୁ ଚାକିରି ହେବା ଆରମ୍ଭ ହୋଇଗଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ ଏହି ବ୍ୟକ୍ତିକୁ ଫେମସ କରିବା। ଫ୍ୟାକ୍ଟ ନମ୍ବର 14। ସାଉଦି ଆରବର ପରୀକ୍ଷା ହଲରେ ପରୀକ୍ଷା ସମୟରେ ଷ୍ଟୁଡେଣ୍ଟ ମାନଙ୍କୁ ପାଣି, ଚକୋଲେଟ, ସାଣ୍ଡୱିଚ ଏବଂ ଚା ଦିଆଯାଇଥାଏ, କାରଣ ଏହା ଯୋଗୁଁ ପିଲାମାନେ ଭଲ ଭାବରେ ଏକ୍ଜାମ ଦେଇପାରନ୍ତି। ଏହା ସହିତ ଭଲ ମାର୍କ ମଧ୍ୟ ରଖନ୍ତି। କଣ ଏମିତି ହିଁ ଭାରତରେ ହେବା ଦରକାର? ଆପଣଙ୍କ କଣ ମତ କମେଣ୍ଟ ନିଶ୍ଚୟ କରିବେ। ଫ୍ୟାକ୍ଟ ନମ୍ବର 13। ଆପଣ ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋକୁ ଦେଖି ଆପଣଙ୍କୁ ଲାଗୁଥିବ ଏହା କୌଣସି ଗାଁ କି ସହର ଅଟେ, କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଏହା କୌଣସି ଗାଁ କି ସହର ନୁହଁ। ଏହା ହେଉଛି ଦୁନିଆର ସବୁଠୁ ବଡ଼ କବରସ୍ଥାନ ଅଟେ। ଏଠି 50 ଲକ୍ଷରୁ ଅଧିକ ମୃତକଙ୍କୁ ପୋତା ଯାଇଛି ଏବଂ ଏହି କବରସ୍ଥାନ ଇରାକରେ ରହିଛି, ଯାହାକୁ ପିସ୍ ଅଫ ଭ୍ୟାଲି ନାମରେ ଜଣାଯାଏ। ଫ୍ୟାକ୍ଟ ନମ୍ବର 12। ଜାପାନର ଟୋକୋ ନାମକ ଏହି ବ୍ୟକ୍ତି ପଶୁମାନଙ୍କୁ ଭଲ ପାଆନ୍ତି ଏବଂ ପଶୁମାନଙ୍କ ମଧ୍ୟରେ କୁକୁର ତାଙ୍କ ପ୍ରିୟ ପଶୁ ଅଟେ। ତାଙ୍କୁ କୁକୁରମାନେ ଏତେ ପସନ୍ଦ ଥିଲା ଯେ ସେ ନିଜକୁ କୁକୁର ବନେଇବା ପାଇଁ ପ୍ରାୟ 2 ମିଲିୟନ ୟେନ୍, ମାନେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟିଏ ଏମିତି କଷ୍ଟ୍ୟୁମ ତିଆରି କରିଛନ୍ତି, ଯାହାକୁ ପିନ୍ଧି ସେ କୁକୁର ପରି ଦେଖାଯାଆନ୍ତି। ଫ୍ୟାକ୍ଟ ନମ୍ବର 11। ଦୁନିଆରେ ଅନେକ ବିଚିତ୍ର ପ୍ରାଣୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ସି ହର୍ସ ଅନ୍ୟତମ ଅଟେ, କାରଣ ଦୁନିଆରେ ସି ହର୍ସ ଏକ ଏମିତି ପ୍ରାଣୀ ଅଟେ ଯାହାକୁ ତାଙ୍କ ମା ନୁହଁ, ତାଙ୍କ ବାପା ଜନ୍ମ ଦେଇଥାଏ, ମାନେ ମେଲ୍ ସି ହର୍ସ ପିଲାମାନଙ୍କୁ ଜନ୍ମ କରିଥାଏ। ଫ୍ୟାକ୍ଟ ନମ୍ବର 10। ସୁଇଜରଲ୍ୟାଣ୍ଡ, ଯାହାକୁ ହନିମୁନର ଗଡ଼ ମଧ୍ୟ କୁହାଯାଏ, ଏଠାର ଲୋକମାନେ ଚୋରମାନଙ୍କୁ ନିଜ ଘରରୁ ଦୂରେଇ ରଖିବା ପାଇଁ ଗୋଟିଏ ଅନୋଖା ଉପାୟ ଖୋଜିଛନ୍ତି। ସେମାନେ ତାଙ୍କ ଘର ଆଗରେ ନକଲି ପୁଲିସ କାରକୁ ଭଡ଼ା ଆଣି ନିଜ ଘର ଆଗରେ ରଖିଦିଅନ୍ତି। ଏହା ଭାବି ଚୋର ଆଉ ଚୋରି କରିବାକୁ ଯାଏ ନାହିଁ। ଫ୍ୟାକ୍ଟ ନମ୍ବର 9। ଭରତ ଜେନ୍, ଯିଏକି ଗୋଟିଏ ଭିକାରୀ ଅଟନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଯେ ଏହି ଭିକାରୀ ଇଣ୍ଡିଆର ସବୁଠୁ ବଡ଼ ଧନୀ ଭିକାରୀ ଅଟେ, କାରଣ ଏହି ଭିକାରୀ ପାଖରେ 1 କୋଟି 40 ଲକ୍ଷ ଟଙ୍କାର ଗୋଟିଏ ଫ୍ଲାଟ ରହିଛି ଏବଂ ଏହା ସହିତ ଏହି ଭିକାରୀର ମାସିକ ଆୟ ପ୍ରାୟ 75,000 ଟଙ୍କା ଅଟେ, ଯାହାକୁ ଭିକ ମାଗି ମାଗି କମାଇଥାଏ। ଫ୍ୟାକ୍ଟ ନମ୍ବର 8। ଦୁନିଆରେ ଇସ୍ରାଏଲ ହିଁ ଏକ ଏମିତି ଦେଶ ଅଟେ ଯେଉଁଠି ସେହି ଦେଶର ଲୋକମାନଙ୍କୁ ଦେଶର ସୁରକ୍ଷାରେ 2 ବର୍ଷ ବିତାଇବାକୁ ପଡ଼ିଥାଏ। ସେଠି ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ଏହା ମାନିବାକୁ ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 7। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିହାରର ପୁନିଆ ଡିଷ୍ଟ୍ରିକ୍ଟରେ ପାକିସ୍ତାନ ନାମକ ଗୋଟିଏ ଗାଁ ରହିଛି। ଏତିକି ହିଁ ନୁହେଁ, ପାକିସ୍ତାନରେ ମଧ୍ୟ ବିହାର ନାମକ ଏକ ଗାଁ ରହିଛି। ଫ୍ୟାକ୍ଟ ନମ୍ବର 6। ଏହି ପ୍ରଶ୍ନଟି ତ ଆପଣ ପିଲାବେଳୁ ଶୁଣିଥିବେ, ପ୍ରଥମେ ଅଣ୍ଡା ଆସିଲା ନା କୁକୁଡ଼ା? ଫ୍ରେଣ୍ଡସ୍, ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ମିଳିଯାଇଛି। ବୈଜ୍ଞାନିକ ମାନଙ୍କ ରିସର୍ଚ୍ଚ ଅନୁସାରେ ପ୍ରଥମେ କୁକୁଡ଼ା ଆସିଲା, ଅଣ୍ଡା ନୁହେଁ, କାରଣ ଅଣ୍ଡାରେ ଯେଉଁ ପ୍ରୋଟିନ ଥାଏ ସେହା କେବଳ କୁକୁଡ଼ା ଦ୍ୱାରା ହିଁ ହୋଇଥାଏ। ଫ୍ୟାକ୍ଟ ନମ୍ବର 5। ଭାରତର ଫେମସ ୟୁଟ୍ୟୁବର କ୍ୟାରିମିନାଟି ଉର୍ଫ ଅଜୟ ନାଗର ଆସାମ ଏବଂ ବିହାର ବନ୍ୟାର ସାହାଯ୍ୟ କରିବା ପାଇଁ ଗୋଟିଏ ଚାରିଟି ଷ୍ଟ୍ରିମ୍ କରି 12 ଲକ୍ଷ ଟଙ୍କା ଦାନ କରିଛନ୍ତି। ତ ଫ୍ରେଣ୍ଡ, ଯେଉଁମାନେ କ୍ୟାରିମିନାଟିଙ୍କ ଫ୍ୟାନ୍ ଅଟନ୍ତି, ଲାଇକ୍ କରିବା ଭୁଲିବେନି। ଫ୍ୟାକ୍ଟ ନମ୍ବର 4। ବିଶ୍ୱର ସବୁଠୁ ବଡ଼ ମହଙ୍ଗା ଘର ରିଲାଏନ୍ସ ଜିଓର ମାଲିକ ମୁକେଶ ଅମ୍ବାନୀଙ୍କ ଘର ଅଟେ, କାହିଁକି ନା ତାଙ୍କ ଘରର ଦାମ ପ୍ରାୟ 65 ଅରବ ଟଙ୍କା ଅଟେ ଏବଂ ମୁକେଶ ଅମ୍ବାନୀଙ୍କ ଘରର ନାମ ଆଣ୍ଟିଲିଆ ଅଟେ। ଫ୍ୟାକ୍ଟ ନମ୍ବର 3। କଣ ଆପଣ ଜାଣନ୍ତି ଦୁନିଆର ଲମ୍ବା ରେଲୱେ ଷ୍ଟେସନ କେଉଁଠି ରହିଛି? ଏହା ଆଉ କେଉଁଠି ନୁହେଁ, ଏହା ଆମ ଭାରତର ଗୋରଖପୁର ରେଲୱେ ଷ୍ଟେସନ ଅଟେ, ଯାହା ଦୁନିଆର ସବୁଠୁ ଲମ୍ବା ରେଲୱେ ଷ୍ଟେସନ ଅଟେ, ଯାହା ପ୍ରାୟ 1355 ମିଟର ଲମ୍ବା ଅଟେ। ଫ୍ୟାକ୍ଟ ନମ୍ବର 2। ବର୍ତ୍ତମାନ ଦୁନିଆର ଏକ ନମ୍ବର ଶାନ୍ତିପୂର୍ଣ୍ଣ ଦେଶ ଆଇସଲ୍ୟାଣ୍ଡ ହୋଇଯାଇଛି ଏବଂ ଆଇସଲ୍ୟାଣ୍ଡ ପାଖରେ ନିଜର ସୈନ୍ୟ ମଧ୍ୟ ନାହିଁ। ଫ୍ୟାକ୍ଟ ନମ୍ବର 1। କଣ ଆପଣ ଜାଣନ୍ତି କେବେ ମାଛମାନଙ୍କ ମଧ୍ୟ ବର୍ଷା ହୋଇପାରେ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦିଏ ଯେ ଏହି ଘଟଣାଟି ସତ ଅଟେ, କାହିଁକି ନା ଏହି ଘଟଣାଟି ହୋଇଛି ଭାରତର ତେଲେଙ୍ଗାନା ରାଜ୍ୟରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବର୍ଷା ହେବାର କିଛି ସମୟ ପରେ ହଠାତ୍ ଏହି ମାଛମାନଙ୍କର ବର୍ଷା ମଧ୍ୟ ହୋଇଥିଲା ଏବଂ ଅନେକ ମାଛ ଆକାଶରୁ ତଳକୁ ପଡ଼ିଥିଲେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।